ଲକ୍ଷ ଲକ୍ଷ ଟଙ୍କା ବଦଳରେ କେଉଁ ଫଳ ଖାଇଲେ ମଳକଣ୍ଟକ ରୋଗ 2 ଦିନରେ ଠିକ୍ ହୁଏ, ମଲା ଯାଏଁ ପୁନର୍ବାର ହୁଏ ନାହିଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ମଳକଣ୍ଟକ ରୋଗରୁ ସବୁଦିନ ପାଇଁ କିପରି ମୁକ୍ତି ପାଇବେ ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ମଳକଣ୍ଟକ ରୋଗୀ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ତିଆରି ଖାଦ୍ୟ ଖାଇବା ଦ୍ୱାରା ମଳ କଠିନ ହୋଇଥାଏ? ଅପସନ୍ ଏ ମାଣ୍ଡିଆ, ଅପସନ୍ ବି ଗହମ, ଅପସନ୍ ସି ମଇଦା, ଅପସନ୍ ଡି ସୁଜି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମଇଦା। ମଇଦାରେ ତିଆରି ଖାଦ୍ୟ ଖାଇବା ଦ୍ୱାରା ମଳ କଠିନ ହୋଇଥାଏ। ମାଣ୍ଡିଆ ଓ ଗହମରେ ତିଆରି ଖାଦ୍ୟ ଖାଇବା ଦ୍ୱାରା ମଳ ତରଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ମଳକଣ୍ଟ ରୋଗୀ କେଉଁ ମାଂସ ଖାଇବା ଦ୍ୱାରା ରୋଗ ଦୁଇଗୁଣା ବଢ଼ିଥାଏ, ତେଣୁ ନ ଖାଇବା ଉଚିତ? ଅପସନ୍ ଏ କୁକୁଡ଼ା ମାଂସ, ଅପସନ୍ ବି ଛେଳି ମାଂସ, ଅପସନ୍ ସି ମାଛ, ଅପସନ୍ ଡି ଅଣ୍ଡା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଛେଳି ମାଂସ। ମଳକଣ୍ଟ ରୋଗୀ ଛେଳି ମାଂସ ଖାଇବା ଦ୍ୱାରା ମଳକଣ୍ଟ ରୋଗ ଦୁଇ ଗୁଣା ବଢ଼ିଥାଏ, ତେଣୁ ନ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଶାଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୁଏ ଏବଂ ମଳକଣ୍ଟକ ରୋଗୀକୁ ଆରାମ ମିଳେ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି କଳମ ଶାଗ, ଅପସନ୍ ସି ଖୁସୁଳା ଶାଗ, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ମଳକଣ୍ଟ ରୋଗୀ ଏହି ତିନୋଟି ଶାଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୁଏ ଏବଂ ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଫଳ ଚୋପା ସହ ଖାଇବା ଦ୍ୱାରା ଶରୀରରେ ଜଳ ଅଂଶ ବଢ଼େ ଓ ମଳ ନରମ ହୁଏ? ଅପସନ୍ ଏ କମଳା, ଅପସନ୍ ବି ନାସପତି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଷ୍ଟ୍ରବେରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନାସପତି। ମଳକଣ୍ଟ ରୋଗୀ ନାସପତି ଚୋପା ସହ ଖାଇବା ଦ୍ୱାରା ଶରୀରରେ ଜଳ ଅଂଶ ବଢ଼େ ଓ ମଳ ନରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ମଳକଣ୍ଟ ରୋଗୀର ମଳରେ ରକ୍ତ ପଡୁଥିଲେ କେଉଁ ଫଳ ଖାଇବା ଲାଭଦାୟକ ଅଟେ? ଅପସନ୍ ଏ ତରଭୁଜ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ପିଜୁଳି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଡାଳିମ୍ବ। ମଳକଣ୍ଟ ରୋଗୀ ହେଉ ବା ସାଧାରଣ ଲୋକ ହେଉ, ମଳରେ ରକ୍ତ ପଡୁଥିଲେ ସକାଳୁ ଖାଲି ପେଟରେ ଡାଳିମ୍ବ ଖାଇବା ଦ୍ୱାରା ଏହା ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ମଳକଣ୍ଟ ରୋଗୀ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇଲେ ମଳଦ୍ୱାର ଅସହନୀୟ ଜ୍ୱଳନ ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଜୁଆଣି, ଅପସନ୍ ସି ଗୋଲମରିଚ, ଅପସନ୍ ଡି ପାନମହୁରି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୋଲମରିଚ। ମଳକଣ୍ଟ ରୋଗୀ ଗୋଲମରିଚ ଓ ଲଙ୍କାଗୁଣ୍ଡ ଖାଇବା ଦ୍ୱାରା ମଳଦ୍ୱାର ଅସହନୀୟ ଜ୍ୱଳନ ହୋଇଥାଏ, ତେଣୁ ନ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଫଳ ଅଧିକ ଖାଇବା ଦ୍ୱାରା ପେଟ ଗରମ ହୁଏ ଏବଂ ମଳ କଠିନ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ପଇଡ଼, ଅପସନ୍ ଡି ଲିଚି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆମ୍ବ। ଖାଲି ପେଟରେ ଅଧିକ ଆମ୍ବ ଖାଇବା ଦ୍ୱାରା ପେଟ ଗରମ ହୁଏ ଏବଂ ମଳ କଠିନ ହୋଇଥାଏ, ତେଣୁ ମଳକଣ୍ଟକ ରୋଗୀ ଏହା ଭୁଲରେ ବି ନ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଫଳକୁ ରାତିରେ ଭିଜେଇ ସକାଳେ ଖାଇଲେ ମଳକଣ୍ଟ ରୋଗ ଶୀଘ୍ର ଭଲ ହୁଏ? ଅପସନ୍ ଏ ସେଉ, ଅପସନ୍ ବି ସପୁରୀ, ଅପସନ୍ ସି କମଳା, ଅପସନ୍ ଡି ଅଞ୍ଜିର ବା ଡିମିରି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଞ୍ଜିର। ଅଞ୍ଜିର ଫଳ ଖାଇବା ଦ୍ୱାରା ମଳକଣ୍ଟ ରୋଗ ଶୀଘ୍ର ଭଲ ହୁଏ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ମଳ କଠିନ ହେଉଥିଲେ ରାତିରେ କେଉଁ ପରିବା ଖାଇଲେ ମଳ ତରଳ ହୋଇଥାଏ? Option A tomato, option B କଲରା, ଅପସନ୍ ସି ସାରୁ, ଅପସନ୍ ଡି ବାଇଗଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସାରୁ। ରାତିରେ ସାରୁ ଖାଇବା ଦ୍ୱାରା ମଳ ତରଳ ହୋଇଥାଏ। ମଳକଣ୍ଟକ ରୋଗୀ ପାଇଁ ଏହା ଅତି ଆବଶ୍ୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇବା ମଳକଣ୍ଟକ ରୋଗୀ ପାଇଁ ଅତି ଲାଭଦାୟକ ଅଟେ? ଅପସନ୍ ଏ ଜହ୍ନି, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି କାକୁଡ଼ି, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ଜହ୍ନି, ଅମୃତଭଣ୍ଡା ଓ କାକୁଡ଼ି ଏହି ତିନୋଟି ମଳକଣ୍ଟକ ରୋଗୀ ପାଇଁ ଅତି ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ମଳ କଠିନ ହେଉଥିଲେ କେଉଁ ପାନୀୟ ପିଇବା ଦ୍ୱାରା ବର୍ଜ୍ୟବସ୍ତୁ ଶୀଘ୍ର ତରଳ ହୋଇଥାଏ? Option A cold drinks, option B ସାଧା ପାଣି, ଅପସନ୍ ସି ଗରମ ପାଣି, ଅପସନ୍ ଡି ଲୁଣ ପାଣି। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।